ରେମୁଣା ବ୍ଲକର ଓ୍ବାର୍ଡ଼ ସଭ୍ୟ ସଭ୍ୟାଙ୍କ ପୁନଃ ନବୀକରଣ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ବିଡିଓ ସନ୍ତୋଷ କୁମାର ବାରିକ, ଭାରପ୍ରାପ୍ତ ଜିପିଓ ସତ୍ୟନାରାୟଣ ବିଶ୍ୱାଳ, ଏପିଓ ରାଇମତ ମୁର୍ମୁ, ସିପି ଦେବବ୍ରତ ଦାସ ପ୍ରମୁଖ ଯୋଗଦେଇ ଗ୍ରାମ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଓ୍ବାର୍ଡ଼ ସଭ୍ୟ ସଭ୍ୟାଙ୍କ ସହଭାଗିତା ସମ୍ପର୍କରେ ବୁଝାଇଥିଲେ। ରେମୁଣା ବ୍ଲକର 32 ପଞ୍ଚାୟତର 402 ଜଣ ଓ୍ବାର୍ଡ଼ ସଭ୍ୟ ସଭ୍ୟା ପ୍ରଶିକ୍ଷଣରେ ଭାଗ ନେବେ। 6 ଦିନ ଧରି ଚାଲିବାକୁ ଥିବା ପ୍ରଶିକ୍ଷଣର ପ୍ରଥମ ଦିନରେ 77ଟି ୱାର୍ଡ଼ରୁ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ବର୍ତ୍ତମାନ ସ୍ଥାନୀୟ ସ୍ୱାୟତ୍ତଶାସନ ସଂସ୍ଥା ଆରମ୍ଭ ହେଲା ସେବେଠାରୁ, ତାପରେ ନିଷ୍ପତ୍ତି ନିଆଗଲା ଯେ ଗ୍ରାମାଞ୍ଚଳର ଗାଁ ଲେଭେଲରୁ ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିନିଧିମାନଙ୍କୁ ସାମିଲ କରାଯିବ ଶାସନ ବ୍ୟବସ୍ଥାରେ। ଆଉ ସେବେ ପରଠାରୁ ଆପଣଙ୍କର ରହିଲା ଯେମିତି ସରପଞ୍ଚ ରହିଲେ, ନାୟବ ସରପଞ୍ଚ ରହିଲେ, ୱାର୍ଡ ମେମ୍ବର ରହିଲେ, ଆପଣମାନେ ରହିଲେ ସବୁଠୁ ଛୋଟ ୟୁନିଟ୍। ଯଦି ଆମେ ଶାସନ ବ୍ୟବସ୍ଥା ଦେଖିବା, ସରକାରୀ କଳ ଦେଖିବା, ତାର ସବୁଠୁ ନିମ୍ନ ସ୍ତରରେ ଗାଁ ଲେଭେଲରେ ରହିଲେ ଆପଣ। ଆପଣ ଜାଣି ରଖିବା ଉଚିତ, ୱାର୍ଡ ମେମ୍ବର ମାନେ ହେଉଛନ୍ତି ଶାସନ ବ୍ୟବସ୍ଥାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ଆଉ ଗାଁ ଲେଭେଲରେ ସବୁଠୁ ତଳ ସ୍ତରରେ ଆପଣ ରହିଲେ, ଯୋଉଠି ଲୋକଙ୍କର, ଆପଣଙ୍କ ଅଞ୍ଚଳର ଆବଶ୍ୟକତା କ'ଣ ଅଛି, ପ୍ରୋବ୍ଲେମ୍ସ କ'ଣ ଅଛି, କ'ଣ କ'ଣ ଆପଣ ଉନ୍ନତି କରିପାରିବେ, କୋଉଠି କୋଉଠି କ'ଣ ଆବଶ୍ୟକତା ଅଛି, ଏସବୁ ନିହାତି ଭାବେ ଆପଣ ଜାଣିପାରନ୍ତି।